ଡେଲାଙ୍ଗରେ କୁକୁଡ଼ା ମଡ଼କ, କୁକୁଡ଼ା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଅଜଣା ରୋଗରେ ମରୁଛନ୍ତି ହଜାର ହଜାର କୁକୁଡ଼ା। ଚାହୁଁ ଚାହୁଁ 2-3 ଦିନ ଭିତରେ ଖାଲି ହୋଇଯାଉଛି ଫାର୍ମ। ମଳ ଓ ଲାଳର ନମୁନା ପରୀକ୍ଷା ପାଇଁ ପଠାଇଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବାର୍ଡ ଫ୍ଲୁ ସନ୍ଦେହକୁ ଖଣ୍ଡନ କଲେ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ। ପୁରୀ ଜିଲ୍ଲା ଡେଲାଙ୍ଗ ବଡ଼ ଆଙ୍କୁଲା ଗାଁରେ ହଜାର ହଜାର କୁକୁଡ଼ା ମଡ଼କ। ଜଣେ ଜଣେ ଚାଷୀଙ୍କ ଫାର୍ମରୁ 3000ରୁ 4000 କୁକୁଡ଼ାଙ୍କ ମୃତ୍ୟୁ ହେଲାଣି। ଅଜଣା ରୋଗରେ ହଜାର ହଜାର କୁକୁଡ଼ାଙ୍କ ମଡ଼କ ହେଉଛି। ଗଲା 15ରୁ 20 ଦିନ ହେବ ଏମିତି ମଡ଼କ ହେଉଥିବା କହିଛନ୍ତି ଚାଷୀ। କୁକୁଡ଼ା ମଡ଼କ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ 3 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ହୋଇଛି। ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ବାର୍ଡ ଫ୍ଲୁ ସନ୍ଦେହକୁ ଖଣ୍ଡନ କରିଛନ୍ତି।
3000 କୁକୁଡ଼ା ଛାଡ଼ିଥିଲି, ଠିକ୍ 31-32 ଦିନ ପରେ ଆରମ୍ଭ ହେଲେ। ହେବା ପରେ ମୁଁ ଆମ କମ୍ପାନୀକି ସବୁ କହିଲି, ମ୍ୟାନେଜରଙ୍କୁ ସବୁ କହିଲି। ସେ କହିଲେ ନାଇଁ, ସେମିତି ମୋର୍ଟାଲିଟି ହେଉଛି ଆଉ କିଛି ହେବନି। ମୁଁ ଏମିତି ଅପେକ୍ଷା କରି କରିକା ତାପରେ ଏମିତି ବଢ଼ିଲେ ମରିଆ ମଲା ପରେ ସବୁ ତ ଏମିତି 8-10 ଦିନ ଭିତରେ ସବୁ ମରିଗଲେ। ଆଉ 50-60ଟା ଅଛନ୍ତି ବର୍ତ୍ତମାନ।
ମୋର 3970 ଛୁଆ ଛଡ଼ା ହେଇଥିଲେ, ତା ଦେହରୁ ସବୁ ମରିଗଲେ, ଆଉ 70ଟା ଖଣ୍ଡେ ଅଛନ୍ତି। ଆଉ ମୁଁ ପ୍ରାଣୀ ଚିକିତ୍ସାଳୟ ଜଣେଇଥିଲି, ସେମାନେ ଆସିଥିଲେ, ତାର ରକ୍ତ ନମୁନା ନେଇଥିଲେ, ନମୁନା ନେଇ ପରୀକ୍ଷା ପାଇଁ ପଠେଇଛନ୍ତି। କହିଛନ୍ତି 7 ଦିନ ପରେ ସେମାନେ ଆସିବେ, ପରୀକ୍ଷା ରିପୋର୍ଟ ଦେବେ। ରିପୋର୍ଟଟା ଜଣା ପଡ଼ିଲା ପରେ ଯାହା ହେବ। ତେଣୁ ମୁଁ ଦାବି କରୁଛି ମୋତେ କ୍ଷତିପୂରଣ କିଛି ଦିଆଯାଉ।
3 ଦିନ ଧରି ରିପୋର୍ଟ ସେ କରିଥିଲେ ଯେ ତାଙ୍କର 2000ରୁ ଅଧିକ କୁକୁଡ଼ା ମରିଛନ୍ତି। ତାକୁ ପ୍ରପରଲି ଡିସ୍ପୋଜ କରାହେଇଛି କି ନାହିଁ ସେଟା ଦେଖିଲି, ସେ ପ୍ରପରଲି ଡିସ୍ପୋଜ କରିଛନ୍ତି। ଏବଂ ଏଠୁକୁ ଆସିବା ପରେ ତୁରନ୍ତ ଆମେ ଗୋଟେ ରାପିଡ ରେସ୍ପନ୍ସ ଟିମ୍ ଗଠନ କରି ଆମର ଯେତକଟି ଅଛି ଏ ବ୍ଲକରେ, ଯେତେ ଫାର୍ମ ଅଛି ଏବଂ କୋଉ କୋଉ ଫାର୍ମରେ ଷ୍ଟକିଂ ଅଛି, କେତେ ଅଛି ଏବଂ କୋଉଠି କିଛି ଅନୟୁଜୁଆଲ ମୋର୍ଟାଲିଟି ଅଛି କି, ସେ ବାବଦରେ ସର୍ବେକ୍ଷଣ କରିବା ପାଇଁ ଆମେ ଆମ ଟିମକୁ ଲଗେଇ ଦେଇଛୁ। ଏବଂ ସବୁ ଚାଷୀ ଭାଇମାନଙ୍କୁ ନିବେଦନ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ, କାରଣ ସବୁ ମଡ଼କକୁ ଆମେ ବାର୍ଡ ଫ୍ଲୁ ବୋଲି କହିପାରିବା ନାହିଁ। ଅନେକ ପ୍ରକାର ରୋଗ ଅଛି। ଆମେ ଉଚ୍ଚତର ଅଧ୍ୟୟନ ପାଇଁ ସାମ୍ପଲ କଲେକ୍ସନ କରି ପଠେଇଛୁ।
ଡେଲାଙ୍ଗରେ କୁକୁଡ଼ା ମଡ଼କ ଉପରେ ପ୍ରତିକ୍ରିୟା ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଭେଟେନାରୀ ବିଭାଗ ନମୁନା ସଂଗ୍ରହ କରିଛି। ଜନସ୍ୱାସ୍ଥ୍ୟ ଟିମ୍ ଡେଲାଙ୍ଗରେ ସ୍ଥିତି ପରଖୁଛନ୍ତି। କୁକୁଡ଼ା ଫାର୍ମରେ ଯିଏ କାମ କରୁଥିଲେ ସେମାନଙ୍କ ଘରକୁ ଯାଇ ଥଣ୍ଡା ଜ୍ୱର ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଗୋଟେ ଫିଲ୍ଡ ଟିମ୍ ଯାଇକି ଡେଲାଙ୍ଗରେ ବୁଲୁଛନ୍ତି। ସେମାନେ ଘରୁ ଘର ଦେଖିବେ, ଯେଉଁମାନେ ଆକ୍ଚୁଆଲି ସେଇ ଯେଉଁ ବାର୍ଡ଼ ଫ୍ଲୁ ଯେଉଁଟା ମରିଗଲେ, ବାର୍ଡ଼ ଫ୍ଲୁ ତ ଆମେ ଏବେ କହିପାରିବାନି, କନଫର୍ମେସନ୍ ଆସିନାହିଁ, କିନ୍ତୁ ସେମାନେ ଯେଉଁ ଫାର୍ମରେ କାମ କରୁଥିଲେ, ଯେଉଁ ଅଛନ୍ତି, ସେଇ ଯେଉଁମାନେ ୱାର୍କର୍ସମାନଙ୍କୁ କି ସେ ଓନର୍ସମାନଙ୍କ ଘରେ ଟିକେ ସର୍ଭେ କରିଦେବା ପାଇଁ ଯେ ତାଙ୍କ ଘରେ ଥଣ୍ଡା କାଶ କିଛି ଅଛି କି ନାହିଁ। ଆଉ ଦ୍ୱିତୀୟ କଥା, ଆମ ପାଖରେ ଟାମି ଫ୍ଲୁ ବି ଯଥେଷ୍ଟ ମହଜୁଦ ଅଛି। ଆମେ ସେ ପଦକ୍ଷେପ ବି ନେଉଛୁ, ତାର ସପ୍ଲାଏ ଚେନ୍ ବି ଠିକ୍ ଅଛି। ଭେଟେନାରୀ ଡିପାର୍ଟମେଣ୍ଟ ଆମକୁ ରିପୋର୍ଟ ଦେଲା ପରେ ଯଦି ଆମେ କିଛି ବାହାରେ, ତାହେଲେ ଆମେ ପଦକ୍ଷେପ ନେବୁ।
କୁକୁଡ଼ା ମଡ଼କ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏହା ବାର୍ଡ ଫ୍ଲୁ କି ନୁହେଁ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ା ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।